ଆପଣଙ୍କ ମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ସବୁଦିନ ତ ଗୋଟିଏ କଥା କହୁଛି, ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କହି ରଖୁଛି, ପ୍ରଥମରୁ ମୋ ଚ୍ୟାନେଲରେ ଯେଉଁମାନେ ଆଜି ନୂଆ ରହିବେ, ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜି ଆମ ପୂଜାରୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଜିର ଦିନଟା ତ ସ୍ପେଶିଆଲ, ସେଇଟା ବି କହିବା ଭୁଲି ଯାଇଛି। ଆଜି ଅଁଳା ନବମୀ, ଆଉ ଆଜି ବହୁତ ଆଶା ଥିଲା ମୁଁ ନିଜେ ପୂଜା କରିବି ବୋଲି। ମୋର ଦୁର୍ଭାଗ୍ୟ, ବହୁତ ବି ମନ ଦୁଃଖ। ଚାଲ ଯିବା, ଆମ ଭାଇନା କ'ଣ କରୁଛନ୍ତି, ତାଙ୍କୁ ନ କହିଲେ ମୁଣ୍ଡ ଖରାପ ହେଇଯିବ।
ଯା ହାଡ଼େ ଭିତରକୁ ଯା, କୋଉ ଡାକିଲା।
ଦେଖି ନିଅନ୍ତୁ, ଆମ ଏଠି ଠାକୁର ପୂଜା ବାବୁ ଆମର କଲେଣି, ଫୁଲ ସଜେଇ ସାରିଲେଣି, ଖାଲି ଏଇଠି ଭୋଗ ସଜାଡ଼ୁଛନ୍ତି, ଦୀପ ସଜାଡ଼ୁଛନ୍ତି। ଯାହା ଯେତିକି ଆସୁଛି ଆପଣମାନେ ଦେଖନ୍ତୁ ଆଉ ଆଗକୁ ଏନକରେଜ୍ କରନ୍ତୁ। ସେ ସବୁବେଳେ ଏମିତି ଠାକୁର ପୂଜା କରନ୍ତୁ। ମୁଁ ଟିକେ ଶୋଇପଡ଼ିବି। ରୋଷେଇ କରିକି ଦେବେ ଏଥର।
ଠିକ।
ଏ ସବୁ କାମ ଏଥର କରିବି, ମୁଁ ଶୋଇବି। ଆଉ ଜଲ୍ଦି ଜଲ୍ଦି ଠାକୁର ପୂଜା କର, ପୁଣି ସେଠି ଅଁଳା ପୂଜା କଲା ଆସି ପୁଣି ଆଉ ଟାଇମ୍ ଲାଗିବ। ତୋ ମୁଣ୍ଡ ଶୁଖିଗଲେ, ଫାଟିଗଲେ, ପାଚିଗଲାଣି। ଆମ ଭାଇନା ସେଠି ହାଲିଆ ହେଇକି ବସି ପଡ଼ିଛନ୍ତି ଠାକୁର ପୂଜା କରି କରି। ମୋର ରୋଷେଇ ସରିବାକୁ ନାଇଁଲୋ ଝିଅ। ଦେଖନ୍ତୁ, ଆମର ଆଜି ତ ମୁଁ ପୂଜା କରିଲିନି, ବାବୁ ଆମର ଆଉ ଝିଅ ଆମର ପକେଇଛନ୍ତି। ଚଉରାରେ ଆମର ବନ୍ଧା ହେଇଯାଇଛି ନୂଆ ବସ୍ତ୍ର। ଏଇଠି ଦେଖନ୍ତୁ, ଆମର ଅଶୋକା ଗଛ, ସରି, ଅଁଳା ଗଛ, ଶଙ୍ଖା ଆଉ କୁଞ୍ଚ ପିନ୍ଧା ହେଇଯାଇଛି। ଏଠି ମୁରୁଜ ଆମର ଦିଆଯାଇଛି, ଏଥର ଭୋଗ ହବ। ହଁ, ସେଇଠି ପକେଇ ଦଉନ ଗୋଟେ। ଦେଖି ନିଅନ୍ତୁ, ଚାରମଗଜ ଆଉ କାଜୁ ମୁଁ ପକେଇ ନେଇଯାଇଛି। ତା ଦେହରେ ଜିରା, ଶୁଖିଲା ଲଙ୍କା, ଅଦା ପକେଇକି ବାଟି ନେଲି। କିନ୍ତୁ ଅଦା, କଞ୍ଚା ଲଙ୍କା ଛେଚି ନେଇଛି ଆଉ ପରିବା, ଡାଲି ସବୁ ଏକା ସାଙ୍ଗରେ ଯୋଗାଡ଼ି ନେବି। ଯେମିତି ନର୍ମାଲି ଡାଲି ହୁଏ ସେମିତି ଟିକେ ଅଧିକ ତେଲ ଦେବେ ଆଉ ଫୁଟଣ ପକେଇକିରି ପକେଇ ନେବା ଆମେ ମସଲା। ଯାହା ମସଲା ଯେଉଁ କାଜୁ ବାଟିକି ରଖିଥିଲି, କାଜୁ ବାଦାମ ପକେଇଲେ ଆଉ ଟିକେ ଭଲ ଲାଗେ। ଆପଣମାନେ ବାଦାମ ପକେଇବେ। ଏଇଭଳି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କଷିବେ, ଟିକେ କଷିଲେ ଭଲ ଲାଗିବ, କ୍ରିମି କ୍ରିମି ଲାଗିବ। ଆଉ ମସଲାରେ ନେଇଯାଇଛି, ଗୁଣ୍ଡ ମସଲାରେ ମୁଁ ଜିରା, ଧନିଆ, କରି ପାଉଡ଼ର, ଚିଲି ପାଉଡ଼ର। ଦେଖନ୍ତୁ, ତା ସାଙ୍ଗରେ କସୁରୀ ମେଥିଟା ଯେମିତି ହେଲେ ବି ନେବେ। କସ୍ତୁରୀ ମେଥିଟା ନେଲେ କ'ଣ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏଥିରେ ଆମେ କରେଇରେ ତ ଜାଗା ହେବନି, ମୁଁ ଅଧେ ପକେଇ ନେଇଯାଉଛି। ଗୋଳେଇକିରି ପକେଇ ନେବେ ଆଉ ଟିକେ ଫୁଟିବାକୁ ଛାଡ଼ିଦେବେ। ଫୁଟିଲେ ମସଲାଟା ତା ସାଙ୍ଗରେ ମିଶିଗଲେ ବହୁତ ଭଲ ଲାଗିବ। ଏଇଭଳି କରନ୍ତୁ, ଡାଲମାଟା ଦେଖିବେ ଟିକେ ବି ରହିବନି। ପିଲା ଖାଆନ୍ତିନି ପ୍ରାୟ ଡାଲମା। ଆଉ ଗରମ ମସଲା, ଧନିଆ ପତ୍ର ଯେମିତି ହେଲେ ପକେଇବେ। ଡାଲମାର ଏଇଟା ଫ୍ଲେଭର। ଯେତେ ମସଲା ପକାନ୍ତୁ, ମସଲା ଡାଲମା କରନ୍ତୁ, ଜିରା ଧନିଆ ପତ୍ର ଯେମିତି ହେଲେ ପକେଇ, ଜିରା ଲଙ୍କା ଭଜା, ଚୁରା ସବୁ ପକେଇ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ଆମର ଚାଚୁ ମାଲ ପିଉଛନ୍ତି।
ଆଖିରେ ପଡ଼ିବ।
ଦି ଚାଚୁଙ୍କୁ ଦିଆ। ହଁ।
ଚାଉଳି ଆଇଛି ତା ଦେହରେ 8 10ଟା।
ହଁ।
ପାଚିଲା ନା କଞ୍ଚା?
ହଁ, ପାଚିଲା।
ଯା ହଉ। ନା, ଖାଲି ପେଟରେ ଖାଇଲେ ବୋଧେ ପେଟ ଗୁରାଣ୍ଡି ହବ ନା ସେ ଚାଉଳିଆ।
ମୁଁ ସକାଳୁ ଉଠିକି ମତେ ସବୁ ଚାଉଳ ଖାଇନା ଦିଟା ଖାଇ ଦେଇକି।
ସେ ମିଠା ଦେଖିଲା ମୁଁ ପିଉଛି ସେତିକି ସେତିକି ଖାଲି ଉକୁଣିର ଘର। ଏହେ, ଖାଲି ପୁଳା ପୁଳା ଉକୁଣି ଆମର। ଏଇଠି ଦେଖି ନିଅନ୍ତୁ, ଗାଁରୁ ଆମର କ'ଣ ସବୁ ଆସିଛି। ଏଇଟା ତ ପାଚିଲା, ସରି, ଚାଉଳିଆ ଆମର ଗଛରେ ପାଚିଯାଏ। ଆଜି ଆମ ପାଇଁକା ଖାଲି କଞ୍ଚା କଞ୍ଚା ଚାଉଳିଆ ନେଇଛନ୍ତି, କିନ୍ତୁ ବହୁତ ମଞ୍ଜି ବାହାରିବନି, ଗୋଟେ ଯୋଡ଼େ ବାହାରିବ। ଟେଷ୍ଟି ଚାଉଳିଆ ସବୁ ନେଇକି ଏକୁ ଆସିଛନ୍ତି। ଆଉ ପରିବାର ସବୁ ସିଆଡ଼େ ଅଛି, କଲରା ଆଉ ପରିବା କେଜା। ଏଠି ଦେଖନ୍ତୁ, ଆମ ଗାଁରେ ସବୁ ଏଇଭଳିଆ କଲରା ପରିବା ଚାଷ ହେଉଛି। କେତେ କେତେ କଲରା ହେଇଛି ଦେଖନ୍ତୁ। ଭଣ୍ଡା ଯେ ପୁରା କେମିତି କେତେ କେତେ ଭଣ୍ଡା ହେଇଛି ଦେଖନ୍ତୁ। ଗାଁରୁ ଯେତେବେଳେ ଆସିବ ପୁରା ମେଞ୍ଚେ ଲେଖା ଆସିବ ଯେ ଆମେ ପୁରା ଖାଉଥିବୁ, ସରିବନି। ଆଉ ଚାଲନ୍ତୁ ଦେଖିବା ଡାଲମାଟା ଆମର କ'ଣ ହେଲାଣି। ଆସିଲୁ ଆରେ, ମୁଁ କୁଆଡ଼େ ପଠେଇନି, ସେ ଝାନ୍ସୀ ସାଙ୍ଗରେ କୁଆଡ଼େ ଯାଇଛନ୍ତି।
ରୋଷେଇ ଘର ହେବ, ଚୁଲି ଜାଳ ଜଳା ଚୁଲି ହେବ, ଚୁଲି ପାଇଁକା ରୋଷେଇ ଘରଟା ହେଉଛି।
କୁଆଡ଼େ ଯାଇକି
ଏସବୁ ଆମର ପଲା ଆଉ ଖୁଣ୍ଟି ଆସିଲା।
କଖାରୁ ଆଣିବାକୁ ଯାଇଛନ୍ତି କୁଆଡ଼େ। ଆମର କ'ଣ କଖାରୁ ତାଙ୍କର ନା ଆମର ତ
ଦୁଇ ଜଣ ଦିଅର ମୋର ଗାଁରୁ ଆସିଛନ୍ତି। ଗାଁରୁ ଆସିକି ଏଠି
କଖାରୁ କ'ଣ ମିଳିଲାନି, କୁଆଡ଼େ ଯାଇଛନ୍ତି।
ଲାଗିଛନ୍ତି।
କଣ ଚାଚୁକୁ ଚାଚୁ ଚାଚୁ କଣ କାଢୁ ଚାଚୁ କଣ କାଢୁଥିଲ?
ଏଠି ଦେଖନ୍ତୁ।
ଇଲେ ବୋପାଲୋ, କଣ କରାହବ ଏଇଠି ଚାଚୁ?
ଏଠି ତୁ ରହିବୁ।
ଆଉ କିଏ ତୁ ରହିବୁ?
ସେଇଟା ମାଖୁଛୁ ଜଣା ପଡ଼ିବ।
ମାନେ କଣ ଟେକା ହବ ମାମା?
ଏଇଆର ଟେକା ଦେଖିବୁ ବା।
ତୁ ଟେକି ପାରିବୁ? ତୁ ତ ଏମିତି ଗୋଟେ ବଗଡାଙ୍ଗ ହେଇଛୁ। ଟେକି ପାରିବୁ ଟି ତୁ, ନା ତୁ ନିଜେ ପଡି ଯାଇଥିବୁ? ଆମର ଚାଲିଛି ଟେକା ଟେକି। ମାମା, ବାହୁବଲି ହେଇଥିଲୁ ନା ଶ୍ରୀବଲ୍ଲୀ ହେଇଥିଲୁ?
ହବ, ଅଳ୍ପ ଟିକେ ଡାଉନ ହେଲେ ଭଲ ନା, ଅତ୍ୟଧିକ ଡାଉନ ହେଲେ ନା କଣ ନିଆରେ ପୋତା ହବ ପୁରା।
ଓ ଆ ମାମା, ତୁ ଟେକୁନୁ ବୋଧେ।
ଏତିକି ହବ। ଏଇଟା ଏତିକି ଉଞ୍ଚା ହେଇଯିବ, ସେଇ ଲେବୁଲରେ ବସେଇଦେବା ସେଇଟାକୁ। ହଉ ଭାଇନା, ତମେ ଗୋଟେ କାମ କରିବା, ଏଇଟା ଖାଲି ସହଜ ନା, ସେଟାକୁ ଉପାଡ଼ି ଥୋଇଦେବା, ସେଇଟା ଯିବେ ଖାଇବାକୁ।
ଏଠି ବଡ଼ ବଡ଼ିଆଙ୍କ ପାଇଁକା କରୁ କରୁ ଆମ ବଡ଼ ବଡ଼ିଆ କୁଆଡ଼େ ପାଣି ପାଇଗଲାଣି।
ଫାଇନାଲ ଏଇଟା।
ମୋ ଭାଗ ଉଡ଼େଇ ଦେଲେ। ମୁଁ ଏତେ ପରିଶ୍ରମ କରି ଗଲାଣି, ମୋତେ ଡାକୁନାହାନ୍ତି, ଏ ଖାଇ ଚାଲିଛନ୍ତି ଖାଲି।
ଡାକିଦିଅ, ଆସ।
ମୁଁ କହିଲା କ'ଣ ଡାକୁଛନ୍ତି ଆସ। ଆଉ ପେଟ ଖାଲି କମ ହେଲାଣି। ଚାଲେ ଆମେ ଖାଇ। ଡାଲିଟା କ'ଣ ହେଇଛି ଆଗ ମୁଁ ଦେଖେ। ଭଲ ତ ମସଲା ଡ଼ାଲମା ଭଲ। ଆମେ ଆଗୁଆ ଖାଇସାରିଲୁଣୁ, ଆଉ ସାଙ୍ଗମାନଙ୍କୁ ଡାକିବାକୁ ଟାଇମ୍ ନାହିଁ। ସାଙ୍ଗମାନେ ଖାଇକି ଶୋଇବେଣି ଆସିକି, ଆମେ ଏତେବେଳୁ ଖାଉଛୁ। ଏ ଦୁଇଟା ଯାକ ଜଙ୍ଗଲକୁ ଧରା ହେଇଯାଇଛି। ହଉ, ଦେଖ, ପୁରା ଠିକ ଠାକୁରାଣୀ ଭଳିଆ ଦେଖାଯାଉଛି ଦେଖ।
ବାଡ଼ିଟା କାଇଁ ଅଲଗା କରୁଛୁ? ଏ ଯା, ଏଇ ସବୁ ଯା।
କାଳେ ସେ ଲାଗିଯାଇଛି ତା ମୁହଁରେ।
ଏ ଆଲିସା, ଯା ଶୋଇବେ ଯା। ଉପରେ।
ମୋ ପୁଅ ଦେଖନ୍ତୁ, ମୋ ପୁଅ ଯାଇକିରି ତାର ଭିଡ଼ିଓଟା ଦଉଛି ବୋଲିକା ତା ଚାଚୁ ଫୋନରେ ସେଇଟା ଦେଖୁଛି। ଶୋଇବାକୁ କହୁଛି।
ଆଜି ଅଁଳା ନବମୀରେ ଆପଣମାନେ ପାଦ ଦର୍ଶନ କରିବାକୁ ଗଲେ କି ନାହିଁ, ରାଧା ପାଦ ଦର୍ଶନ? ଆଉ ମୁଁ ତ ଯାଇପାରିଲିନି, ମୋ ବେଳା ଖରାପ। ମୁଁ କେଉଁ ପର୍ବପର୍ବାଣୀରେ ଟିକେ ଯାଇପାରୁନି, କ'ଣ କରିବା? ଏବେ ଖାଇବା ପିଇବା ସରିଲା। ଦିଅର ଦୁଇ ଜଣ ଆସିଛନ୍ତି, ଆମର ଘର କାମ ଚାଲିଛି, ଏମିତି କରୁଛନ୍ତି। ଏ ଦୁଷ୍ଟକୁ ମୁଁ ଆଜି ଆସି ଶୋଇବାକୁ ତ ଶୁଆଇ ଦିଏ, ତାପରେ ଯିବି ସେଠିକି। ଆଉ ପୁରା ରାତିରୁ ଉଠିକିରି ସବୁ କାମ ଦାମ କରୁଛି, ବହୁତ ନିଦ ଲାଗିଲାଣି। ଗଲା ଦିନ ଏଇ ଇଏରେ ବି ମୁଁ ଭିଡ଼ିଓ କରିକି ନେଇଥିଲି ନା। ଏଇଟା ଆଉ ଇଏଟାରେ।
କ'ଣଟା?
ଆରେ, ଯେଉଁଦିନ ଯାଇଥିଲେ ମେଡ଼ିକାଲ, ମୁଁ ଏଇଥିରେ ଭିଡ଼ିଓ କରିକି ନେଇଥିଲି, ଏଇ ସାଲଟାରେ। ଆରେ, ବାପାଙ୍କର ନା ମତେ ଦେଖ। ବାପା, ଟିକେ ଅନେଇଦେଲ ଟିକେ। ମୋ ବାପା ଏଇନେ ଆସିଲେ ମେଡ଼ିକାଲରୁ। ଖୁସି ଲାଗୁଛି ଟିକେ ମୋ ବାପାଙ୍କୁ ଦେଖିକିରି। ଆଖି ବନ୍ଦ କରିକି ପଡ଼ିଥିଲେ ମୋ ବାପା, ଦୁଃଖ ଲାଗୁଥିଲା ମୋତେ। ତାପରେ ଆଉ ଟିକେ ଅନେଇଲ ଟିକେ, ଫଟୋ ଉଠେଇବା। ବାପା, ଆଡ଼େ ଟିକେ ଅନେଇଲ।
କ'ଣ ଖାଇବାକୁ କରୁଛୁ?
କେଜାଣି, ମୁଁ ଖାଇନି ଦିନେ।
ଆଉ କ'ଣ ଖାଇଲେ ଦିନରେ?
ସକାଳେ ଖାଇଥିଲି।
ଖାଇଦେଇକି ପଳେଇଥିଲେ ଭଲ ହେଇଥାନ୍ତା।
ଏଇ ରଙ୍ଗ ବୋଳୁଥିଲା ଏଇ।
ସେ ଲୋକଟା ବାହାରେ କ'ଣ କାମ କଲା?
ଏ ଆମେ ଯାଉଛୁ।
ମାଣା ହେଇଥିଲା, ଏଇଟା ଲାଗିନଥିଲା, ଖାଲି କବାଟଟା ଲାଗି ଦେଇଥିଲା, ହୋମ ହେଇଗଲା କାଲି। ଏଇଟା କାଳିଆ ମାଣା ହେଇଥିଲା ଯାଇକିରି ଆଜି।
ଏ ବୋଉ, ଆମେ ଯାଉଛୁ, ଆମେ ଯାଉଛୁ।
ଏଇଟା ଯାଇକି ଲାଗିଲା।
ଆଜି।
ଆମେ ଚାଲିଲୁ ଶୋଇବାକୁ। ଆପଣମାନଙ୍କୁ good night, bye bye, take care. ବାବୁ ଆମର ସେଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଟିକେ। ଏବେ ଆମେ ତ ବାପାଙ୍କୁ ଦେଖିକି ଆସିଲୁ ଘରକୁ, ଯାଉଛୁ ଶୋଇବୁ। ଆଉ ଏ ଗୋଟେ ରାତି ହେଲାଣି, 1:10 ହେଲାଣି। ଘଣ୍ଟାଟା ଟିକେ ଦେଖେ କେତେଟା ବାଜିଲା, ଦେଖାଉନି। ଦେଖାଗଲା? ଦେଖାଗଲା। 1:10 ବାଜିଲି। ବାବୁ ଆମର ଏତେ ରାତିରେ ଭୋକ ହେଲା ତ ମାଣ୍ଡିଆ କରୁଛନ୍ତି ଖାଇବେ ବୋଲିକା। ଆକୁ ତ ବେଶୀ ଭୋକ, କାମ କରି କରି, କିନ୍ତୁ ମାଣ୍ଡିଆ କରୁଛନ୍ତି ପିଇବେ। ହଉ, tata, bye bye, good night.
Good night.
ଆଜିର ବ୍ଲଗ୍ଟି ଆମେ ଏଇଠୁ ଏଣ୍ଡ କରୁଛୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର।